ନମସ୍କାର, MBC 360 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ସାରା ବିଶ୍ୱରେ ତାଣ୍ଡବ ରଚୁଛି କିଲର କରୋନା। 1,70,423 ମୁଣ୍ଡ ନେଲାଣି ମହାମାରୀ। ଫ୍ରାନ୍ସରେ 20,000 ମୃତ, ଆମେରିକାରେ ନେଲାଣି 42,000 ଜୀବନ। ଦେଶରେ ରାପିଡ ଟେଷ୍ଟିଂ କିଟ୍ ସତ୍ୟତା ନେଇ ଉଠିଲା ପ୍ରଶ୍ନ। ତଥ୍ୟରେ ଭିନ୍ନତା ଆସୁଥିବାରୁ 2 ଦିନ ଯାଏଁ ଟେଷ୍ଟ ବନ୍ଦ କଲା ଆଇସିଏମ୍ଆର୍। ଗତ 24 ଘଣ୍ଟାରେ ଦେଶରେ 47 ଜଣଙ୍କ ମୃତ୍ୟୁ। ରାଜ୍ୟର 44 ନମ୍ବର କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଆଜି ପୁଣି 5ଟି ନୂଆ ମାମଲା ପରେ ଓଡ଼ିଶାରେ 79 ହେଲା ଆକ୍ରାନ୍ତଙ୍କ ସଂଖ୍ୟା। ସୁସ୍ଥ ହୋଇ ଘରକୁ ଫେରିଲେ 5ଟି ଜିଲ୍ଲାର 5 ଆକ୍ରାନ୍ତ। କରୋନା ଯୋଦ୍ଧାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କାର୍ଯ୍ୟରତ ଡାକ୍ତରଙ୍କ ମୃତ୍ୟୁ ଘଟିଲେ ମିଳିବ 50 ଲକ୍ଷ ଟଙ୍କା, ଜୀବନବ୍ୟାପୀ ଦରମା। ସ୍ୱାସ୍ଥ୍ୟକର୍ମୀଙ୍କୁ ଦୁର୍ବ୍ୟବହାର କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ବାହାରେ ଥିବା ଶ୍ରମିକଙ୍କ ପାଇଁ ବଢ଼ିଲା ଚିନ୍ତା। କାଲିଠାରୁ ବିଧାନସଭାରେ ଖୋଲିବ ହେଲ୍ପ ଡେସ୍କ, ସୂଚନା ଦେଲେ ମୁଖ୍ୟ ବିଧାୟକ। ବାଚସ୍ପତିଙ୍କ ନିର୍ଦ୍ଦେଶ, ମଦ ପିଇ ଅଫିସ ଆସିଲେ ଯିବ ଚାକିରି।